ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ and so much welcome back to the channel Glam with Gayatri। ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଏବେ ସେଇ ସକାଳ ହେଲାଣି 8:40, ହଁ, 8:40 ହେଇଗଲା। ଆଉ ମୁଁ ଟିକେ ବାହାରି ପଡ଼ିଛି ଆଜି। ଗାଧୁଆ ଫାଧୁଆ ସବୁ ଶୀଘ୍ର ସାରି ଦେଇଛି ଏଇଥିପାଇଁ, କାହିଁକିନା ଆମେ ଟିକେ ଏବେ ମାର୍କେଟ ଯିବୁ ଟିକେ। ଆଉ ଯାହା ସବୁ ଟିକେ କାଲି ପୂଜା ପୂଜି ଅଛି ନା, ଆଉ ସେଇଲାଗି ଟିକେ ଫଳମୂଳ, ଭୋଗରାଗ ଯାହା ସବୁ ଆଣିବାର ଅଛି ମାର୍କେଟରୁ ନେଇକି ଆସିବୁ। ତା ସହ କିଛି ପରିବାପତ୍ର ନେଇକି ଆସିବୁ। ଖରା ବହୁତ ହେଇଯାଉଛି ନା, ସେଇଲାଗି ଆମେ ବହୁତ ଜଲ୍ଦି ଆଜି ବାହାରି ପଡ଼ୁଛୁ। ଆଉ ଉଠିକି ଡାଇରେକ୍ଟ ମାନେ ପୂଜାପୂଜି ସାରିକି ଗାଧୁଆ ଫାଧୁଆ ସବୁ ସରିଯାଇଛି, ଖିଆପିଆ। ଆଉ ତାପରେ ଆମେ ଭାବିଲୁ ଯେ ଆଗ ସାରିଦେବା ମାର୍କେଟ କାମଟା, ତାପରେ ଘରେ ରହିକି ଦିନ ଯାକ ଯାହା କରିବା କଥା କରିବା। ଆଉ ଏମିତିରେ ବି ସିଏ ଡ୍ୟୁଟି ଯିବେ ଗୋଟେ ବେଳକୁ, ଟାଇମ୍ ହେବନି ଜମା ବି। ସେ ଲାଗି ଆମେ ଆଗ କାମଟାକୁ ସାରିଦେଲୁ। ଆଉ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ମାର୍କେଟ ବୁଲି। ଆଉ ଆସିଲେ ମୁଁ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କ ସହ ପୁଣି ସେୟାର କରୁଛି। ଆଉ ତ ଜଲ୍ଦି ଜଲ୍ଦି ଚାଲନ୍ତୁ ପଳେଇବା, ସେ ପୁଣି ରାଗି ହେବେ। ଆଉ ତଳେ ସେ ଗାଡ଼ି ଧରିକି ଠିଆ ହେଇଛନ୍ତି। ମୁଁ କହିଲି ଟିକେ ଆପଣମାନଙ୍କ ସହ କଥା ହେଇଯିବି। ଡାଇରେକ୍ଟ ମାର୍କେଟ ଦେଖେଇଦେଲେ ଆପଣମାନେ ବୁଝିପାରିବେନି କୁଆଡ଼େ ଯାଉଛୁ କୁଆଡ଼ୁ ନାହିଁ। ଆଉ ସେଇ ଲାଗି କଥା ହେଇଗଲି। ଆଉ ହଁ, ଦେଖନ୍ତୁ, ମୁଁ ହେୟାର ଅଏଲିଂ କରିଛି। ଆସିଲେ ପୁଣି ଧୋଇବି, ନହେଲେ ଟାଇମ୍ ନହେଲେ କାଲି ଧୋଇବି। ଗାଧୁଆ ଫାଧୁଆ ସରିଯାଇଛି, କିନ୍ତୁ ମୁଁ ପରେ ଯେହେତୁ ଟିକେ ଅଏଲିଂ କରିବାକୁ ଲେଟ୍ ହେଇଗଲା, ପରେ ଆଉ ଥରେ ଧୋଇଦେବି ଭାବିଥିଲି। ଆଉ କିନ୍ତୁ ଏତେ ଛାନିଆ କଲେ ମୋ ହଜବେଣ୍ଡ ମୋତେ ଯେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଖରା ହେଉଛି, ମୁଁ ଆସିଲେ ପୁଣି ଡ୍ୟୁଟି ଯିବି, ଭଲ ଲାଗିବନି ସାଙ୍ଗେ ସାଙ୍ଗେ ଆସିକି ଖାଇ ଖୁଆଇକି ଗଲେ। ସେଇ ଲାଗି ମୁଁ ଆଜି କିଛି ରୋଷେଇ ପତ୍ର ବି କରିନି। ଆସିଲେ ଯାହା କରିବି, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଆଜି ରୁଟି ନହେଲେ କରିଦେବି। ଏତେ ଜଲ୍ଦି ତ ଟାଇମ୍ ହେବନି ନା, ଭାତ ତରକାରୀ ବନେଇ ବୁନାଇକି ଦେବି, ସିଏ ପୁଣି ଖାଇକି ଯିବେ ଅଫିସ୍। ଦେଖାଯାଉ କ'ଣ ହେଇପାରୁଛି। ଆଉ ତ ଏମିତି ମୁଁ ସେ ଲାଗି ହେୟାର ଅଏଲିଂ କରିଥିଲି। ମୁଁ ଖାଲି ଏମିତି ଜଷ୍ଟ ଗାଧୋଇ ଗୁଧେଇ ପଳେଇ ଆସିଲି। ହେୟାର ୱାଶ୍ କରିବାକୁ ଟାଇମ୍ ଲାଗିବ ନା, ତ ସେଇ ଲାଗି ଆସିଲେ ସିଏ ଅଫିସ୍ ପଳେଇଗଲେ ସେଇ 2ଟା 3ଟା ବେଳକୁ ମୁଁ ହେୟାର ୱାଶ୍ କରିଦେବି। ଆଉ ଗରମ ବି ଲାଗୁଛି ବହୁତ, ମାନେ ଅଏଲି ଅଏଲି ଫିଲ୍ ହେଉଛି ନା, ଗରମକୁ ଏପଟେ ପୁଣି ଅଏଲ୍ ଯାହା ଲାଗୁଥିବ ଆଉ ଏଇଠୁ ଭାବି ପାରୁଥିବେ। ଆଉ ସେ ଛାଡ଼ନ୍ତୁ, ଆଗ ମାର୍କେଟରୁ ଟିକେ ଚାଲି ଆସେ, ତାପରେ ଏବେ ଶାନ୍ତି, 8 ଦିନ ପାଇଁ ଆଉ ଟେନସନ୍ ନାହିଁ। ଆଉ ଏମିତି କିଛି ଗେଟଅପ୍ ନେଇଯାଇଛି। ଏଇଟା ଯେହେତୁ ହ୍ୱାଇଟ୍ କଲର୍ର ଚୁନରି ଆର ଅଛି, ତ ମୁଁ ତାକୁ ସ୍କାର୍ଫ ଭାବରେ ୟୁଜ୍ କରିନେବି। ସେ ଲାଗି ମୁଁ ଏଇଟା ପୁରା ଲାଇଟ୍ କଲର୍ ପିନ୍ଧିଛି, ଯାହାକି ଖରା ପାଇଁ ବହୁତ ଭଲ। ଆଉ ଫୁଲ୍ ହାତଟା ବି ଅଛି। ଫୁଲ୍ ହାତ ମାନେ କ'ଣ, ଏତିକି ଯାଏଁ ଅଛି। ଆଉ ତା ସହ ସ୍କାର୍ଫ ହେଇଯିବ ମୋର। ୟାର ଏପ୍ରନ୍ ଯେଉଁ ଅଛି ହ୍ୱାଇଟ୍ କଲର୍ର, ବହୁତ ଭଲ ବି ଲାଗିବ ହ୍ୱାଇଟ୍ କଲର୍ଟା ପିନ୍ଧିବାକୁ ଖରାରେ। ତ ଚାଲନ୍ତୁ। ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, ତ ସେ ଟିକେ ଶୀଘ୍ର ଶୀଘ୍ର କଥା କହିଦେଉଛି, ଟିକେ ପାଟି ଥବେଇ ଯାଉଛି ମୋର। ଆଉ ତ ଏମିତି କଥା ସବୁ ମର୍ଣ୍ଣିଂରୁ ଏମିତି ଷ୍ଟାର୍ଟ ହେଇଗଲା ଆଜି କାମ। ଆଉ ଚାଲନ୍ତୁ ଟିକେ ମାର୍କେଟ ବୁଲି ଆସିବା, ସବୁ କାମପତ୍ର ସାରିଦେବା। ବହୁତ ଖରା ହେଲାଣି, ପୁରା ଧଳା ଦେଖାଯାଉଛି ବାହାରେ। ଆଉ ତ ଚାଲନ୍ତୁ। ଆଉ ଆଗେ ଗ୍ରୋସରୀଟା ନେଇଯିବା ନା ଯିବା ପରିବା ପତ୍ରଟା ଆଣିତେ?
ଆଗେ ତେଲ ପକେଇଦେ।
ଆଗ ତେଲ ପକେଇଦେ, ତାପରେ
ବେହେରାମାଲ।
ବେହେରାମାଲ ଯାଇଥାଉ।
ହଁ, ଏଠି ପେଟ୍ରୋଲ ପମ୍ପ ବନ୍ଦ।
ଓହୋ, ତାପରେ ପରିବା ପତ୍ର ନେଇ ଆସିବା, ଖରା ହେଇଯାଉଛି। ତାପରେ ଗ୍ରୋସରୀଟା ଲାଷ୍ଟକୁ ରଖିବା ଆଉ ନା। ଅରେଞ୍ଜ କଲର୍ ନେଇ ଆସିବ ଆଉ।
ରାମନବମୀ ପାଇଁ ଦେଖ କେମିତି ଲଗେଇଛନ୍ତି।
ହଁ, ଓହୋ, ଭିଡ଼ ବି ଅଛି।
ଭିଡ଼ ନୁହେଁ, ଉପରେ ଯୋଉ ଦିଆ ହେଇଛି ଦେଖ, ଲାଲ କଲରର ଆଉ ଏ ଯୋଉ
ଓହୋ, ସେଟା ସେଠି ପୂଜା ପୂଜି ହବ କି? ବଢ଼ିଆ ତ କରୁଛନ୍ତି ଏଇଟା। ଆମ ଝାରସୁଗୁଡ଼ା ବସଷ୍ଟାଣ୍ଡ ଏଇଟା। ଝାରସୁଗୁଡ଼ା वासियों को सब रामनवमी की हार्दिक शुभकामनाएं। ବେହେରାମାଲ ଯାଉଛୁ ଆମେ ଏବେ ଗାଡ଼ିରେ ଫ୍ୟୁଲ୍ ଭରିବାକୁ।
ଫିଲ୍ମ ଦେଖତେ ଯାଉଛନ୍ତି।
ସକାଳୁ ସକାଳୁ ଫିଲ୍ମ ହଲ୍ରେ ପୁରା ଭିଡ଼। ଓ, ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଦୁର୍ଗା ମନ୍ଦିର ଆସିବା କାଲି ପୂଜା କରତେ। କେତେ ବଡ଼ ଦୁର୍ଗା ମନ୍ଦିରଟା। ଭାବିଛୁ କାଲି ଆସିବୁ ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଜୟ ମାତା ଦି। ବହୁତ ଲୋକ ଆସୁଛନ୍ତି ରେ।
ଏ ସପ୍ତମୀ ପରା।
ଅଷ୍ଟମୀ ଆଜି, କାଲି ରାମନବମୀ।
ମାନେ ଆଜି।
ଗରମ ଦିନ ପାଇଁ ଖାଲି କୁଲର।
ଏଇଠୁ ତ ମୁଁ ନେଇଥିଲି ଖସଖସ।
ଖସଖସଟା ଏଇଠୁ ନେଇଥିଲା। ପୁରା ଲମ୍ବା ଲାଇନ୍ ଲାଗିଯାଇଛି ସକାଳୁ ସକାଳୁ। ଫ୍ୟୁଲ୍ର ପ୍ରାଇସ୍ ଏବେ ଏତିକି ଅଛି, ଆଉ ଏତିକି ଆମେ ପକେଇଲୁ। 112 ଟଙ୍କା 52 ପଇସା ଅଛି ଏବେ ପେଟ୍ରୋଲର ରେଟ୍। ବସଷ୍ଟାଣ୍ଡ ତ ସବୁବେଳେ ଯାମ୍ ନା? ହଁ। ତ ଆସିଲୁ ଆମେ ଏବେ ମାର୍କେଟରୁ, ଆଉ ବହୁତ ଖରା ଗରମ ବାହାରେ ଦେଖିପାରୁଥିବେ, ମାନେ କି ଅବସ୍ଥା ହେଉଛି। ବିଲକୁଲ ବି କାମ ନଥିଲେ ବାହାରକୁ ବାହାରନ୍ତୁନି, ଆଉ ବହୁତ ଖରା ହେଲାଣି। ଆସିକି ଆଗେ ଟିକେ ସରବତ ଟିକେ ବନେଇକି ପିଇଲି, ନିଜେ ପିଇଲି ଆଉ ତାଙ୍କୁ ବି ଟିକେ ବନେଇକି ଦେଲି। ଆଉ ପୁଣି ସିଏ ଏବେ ଡ୍ୟୁଟି ଯିବେ ନା। ଆଉ ଦିନଟା ଆଜି ସତରେ ଏତେ ଖରାପ ଥିଲା, ମାନେ ଆଜି ଉଠିଲା ପାଖରୁ ଖାଲି ଭାଗମ ଭାଗ ଚାଲିଛି, କାମ ସରୁନି ଗୋଟେ ପରେ ଗୋଟେ। ତା ସାଙ୍ଗକୁ ଆଜି ଯେ ହିନସ୍ଥା ହେଲୁ, ମାନେ କୁହନ୍ତୁନି ଆପଣମାନେ। ଆମର କାର୍ଟା ମାନେ ଗଲୁ, ପରିବାପତ୍ର ସବୁ ଆଣିଲୁ, ରଖିଲୁ ଭିତରେ, ଆଉ ପର୍ସ ଫର୍ସ ସବୁ ରଖିଦେଲି ଭିତରେ, କିନ୍ତୁ ତାପରେ ଆଉ ମାନେ ଷ୍ଟାର୍ଟ ହେଲାନି ଗାଡ଼ି। ଆଉ କ'ଣ ସେଟା ହେଇଥିଲା କ'ଣ ନାହିଁ କିଛି ବି ଜଣାପଡ଼ିଲାନି। ବହୁତ ମାନେ ଅଧା ଘଣ୍ଟା ପାଖାପାଖି ଠିଆ ହେଲୁ। ସେଇଠି ବହୁତ ଯାକ ଲୋକ ଥିଲେ, ଯାହା ହଉ ହେଲ୍ପଫୁଲ୍ ଲୋକ ଗୁଡ଼ା ଥିଲେ, ସବୁ ଆସିଲେ ପାଖକୁ, ପଚାରିଲେ କ'ଣ ହେଇଛି କ'ଣ ନାହିଁ। ପୁଣି ଡ୍ୟୁଟି ଯିବାର ଅଛି, ସିଏ ପୁଣି ଛାନିଆ ହେଉଛନ୍ତି ସେପଟେ, ଆଉ କହୁଛନ୍ତି ବେଳା ଖରାପ ଥିଲା, ଆଜି କାହା ମୁହଁ ଚାହିଁଥିଲି ଉଠିକି ଏତେ ହିନସ୍ଥା ହେବାକୁ ପଡ଼ିଲା ଖରାଟାରେ, ମାନେ ବିରକ୍ତ ଲାଗିଗଲା ଠିଆ ହେଇ ହେଇକା। ଆଉ ମାନେ ମୁଁ ସେତେବେଳେ ଭିଡ଼ିଓଟା ଏଇଥିପାଇଁ କରିପାରିଲିନି, ମାନେ ଦିମାଗ ହିଁ ମୋର ଶୂନ୍ୟ ହେଇଯାଇଥିଲା ଯେ ଏବେ କ'ଣ କରିବା କ'ଣ ନାହିଁ। ମାନେ ଗ୍ୟାରେଜ୍ ବାଲାକୁ ଡାକିକି ପୁଣି କଲାବେଳକୁ ଟାଇମ୍ ଲାଗିବ ନା। ଆଉ ତ ସିଏ ସେତେବେଳେ ୟାକୁ ଫୋନ୍ କରୁଛନ୍ତି, ତାକୁ ଫୋନ୍ କରୁଛନ୍ତି ଯେ ଏମିତି କ'ଣ ଗାଡ଼ିଟା ଇଏ ହେଇଗଲା, ସିଏ ହେଇଗଲା। ଯେଉଁ ସୋରୁମ୍ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ଅଛି ତା ସାଙ୍ଗରେ କଥା ହେଉଛନ୍ତି, ସିଏ କହୁଛନ୍ତି ବ୍ୟାଟେରୀ ଡାଉନ୍ ହେଇଯାଇଥିବ। ଆଉ ମାନେ ଫାଇନାଲି ସିଏ ହିଁ ପ୍ଲାନ୍ଟା ମାନେ ଆଇଡ଼ିଆ ଦେଲେ ଯେ ଗାଡ଼ିଟାକୁ ଟିକେ ଧକ୍କା ମାର, ସିଏ ଷ୍ଟାର୍ଟ ହେଇଯିବ ଏମିତି। ତ ବେଳେବେଳେ ବ୍ୟାଟେରୀଟା ଯଦି ଲୋ ହେଇଯାଇଥାଏ ମାନେ ସେମିତି ପୁରା ହୁଏ। ଆଉ ଜଣେ ଭାଇ ଆମର ଥିଲେ, କହୁଥିଲେ ଖରାରେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆଉ ମୋର ସ୍କୁଟିଟା ନେଇକି ଯାଅ, ତାଙ୍କୁ ଟିକେ ଛାଡ଼ି ଦେଇ ଆସ, ଜିନିଷପତ୍ର ଯାହା ସବୁ ଅଛି ରଖିଦେଇ ଆସ। ଆଉ ଇଏ କହୁଛନ୍ତି ଗାଡ଼ି ଭିତରେ ତ ସବୁ ଜିନିଷ ରହିଲା, ଆଉ ଖାଲି ସାମ୍ନା ଡୋରଟା ଖୋଲୁଥିଲା, ସେଟା ବି ମାନେ ତାର ଷ୍ଟାର୍ଟ ହେଉନଥିଲା କି ଗିଅର ବି ଷ୍ଟାର୍ଟ ହେଲେ ସିନା ଗିଅର ଲାଗିବ କି ଯାହା କରିବ। ଆଉ ତ ସେ କହୁଛନ୍ତି ଯେ ଖରାରେ କେତେ ସମୟ ମ୍ୟାଡ଼ାମ୍ ଠିଆ ହେବେ, ଆଉ ତୁମେ ନେଇକି ସ୍କୁଟିଟା ଛାଡ଼ି ଦେଇକି ଆସ। ଦେଇକି ଇଏ କହୁଛନ୍ତି ଯେ ମୋର ବି ଡ୍ୟୁଟି ଯିବାର ଅଛି ନା, ମୁଁ ଏଠି ଗାଡ଼ି ଧରିକି ଏଇନା ମେକାନିକ୍ ଆଣିକି ଉଣାକି ଗଲାବେଳକୁ ମାନେ ମୋ ଡ୍ୟୁଟିଟା ମୋର ଲେଟ୍ ହେଇଯିବ ନା। ଆଉ ଦେଇକି ଜଣେ ଭାଇ ଆମର ଆଇଡ଼ିଆ ଦେଲେ ଯେ ଟିକେ ଆଗ ଧକ୍କା ମାରିଲନି। ତ ଇଏ ଆଉ କାହା କଥା ନ ଶୁଣିକି ସେଇ ସୋରୁମ୍ ବାଲାଟାକୁ ଫୋନ୍ କଲେ। ଆଉ ଯାହା ହଉ ବୁଦ୍ଧି ଆସିଲା ତାଙ୍କ ମୁଣ୍ଡକୁ ସେତେବେଳେ। ତ ତାଙ୍କ ସାଙ୍ଗରେ ସେ ସବୁବେଳେ କଣ୍ଟାକ୍ଟରେ ଥାଆନ୍ତି, ସେ ଆମର ସେପଟୁ ବାରିପଦାରୁ। ତାପରେ ସିଏ କହିଲେ କି ଯେ ମାନେ ତମେ ତ ଏତେ ଯାଇନ ନା ଲଙ୍ଗ୍ ଡ୍ରାଇଭ୍ରେ, ବହୁତ ଦିନ ହେଇଗଲାଣି, ଏମିତି ପାଖାପାଖି ଯାହା ଆମେ ସବୁ ମାର୍କେଟ ଫାର୍କେଟ ଯାଉଛୁ, ସେମିତି ଲଙ୍ଗ୍ ଡ୍ରାଇଭ୍ରେ ମାନେ ହେଇଗଲାଣି 7-8 ମାସ ଆମେ କୁଆଡ଼େ ବି ଯାଇନୁ, ଏମିତି ବି ଘରକୁ ବି ଯାଇନୁ ଆମେ। ଆଉ ତ ସେଇ ଲାଗି ବ୍ୟାଟେରୀଟା ହୁଏତ ଡାଉନ୍ ହେଇଯାଇଥାଇପାରେ। ଆଉ ତ ସେଇଠି ଲୋକମାନେ ଯଦି ଅଛନ୍ତି ତାଙ୍କୁ କୁହ ଟିକେ ପଛଆଡ଼ୁ ଟିକେ ଧକ୍କା ମାରିବେ ପୁରା ଜୋରସେ, ମାନେ ବ୍ୟାକ୍ କରିବ, ତାପରେ ଯିବ ପୁଣି ଆଗକୁ। ପୁରା ମାନେ ଟିକେ ବେଶୀ ଲଙ୍ଗ୍ ରାସ୍ତା ଟିକେ ସେମିତି କର, 2-3 ଥର ଷ୍ଟାର୍ଟ ହେଇଯିବ। ତାପରେ ଫାର୍ଷ୍ଟ ଟାଇମ୍ କଲେ ଟୋଟାଲି ହେଲାନି। ପୁଣି 10 ମିନିଟ୍ ଠିଆ ହେଲେ, ଇଏ କହୁଛି ବ୍ୟାଟେରୀଟା ଖୋଲିକି ନେଇଯାଅ, ସେଠି ଚାର୍ଜ କରିକି ଆଣିବ। ଇଏ କହୁଛନ୍ତି ମୋ ବ୍ୟାଟେରୀ ଗାଡ଼ିରୁ ଖୋଲି ହେବନି, ସେଟା ମାନେ ମେକାନିକକୁ ଡାକିଲେ ଯାଇକି ଯାହା ହେବ, ପେଞ୍ଚକସ ଏକା ସବୁ ଦରକାର ନା, ସବୁ ଖୋଲିଲା ବେଳକୁ ଯାହା ହେଲେ ବି। ଆଉ ତ ସେଟା ପୁଣି ସେ ଟେନସନ୍ ନେଲେ ଦେଇକି ମୋ ମୁଣ୍ଡକୁ କ'ଣ ଆସିଲା, ମୁଁ କହିଲି ଭାଇ ଆଉ ଟିକେ ଯାଉ ନା, ଆଉ ଟିକେ ଠେଲାଠୁଲି ଟିକେ କର, ଯଦି ହେଇଯିବ ତ। ଆଉ ବଡ଼ ଖରା ବି କାଟୁଛି, ଭଲ ଲାଗୁନି ଜମା। ମାନେ ସେଠି ଗଛ ଟୋଟାଲି ନାହିଁ, ଖରାଟାରେ ହିଁ ଗାଡ଼ିଟା ଠିଆ ହେଇଥିଲା। ତ ସେତେବେଳକୁ ଯେଉଁମାନେ ଠେଲୁଥିଲେ ଥକି ଥକାକି ଖରାରେ, ଆଉ ଏମିତି ବି କିଏ ଆସିବେ ନା, ଯିଏ ବି ଠେଲୁଥିଲା ସିଏ ତାର ପଳେଇଥିଲା। ଆଉ ଦୁଇ ଜଣ ଥିଲେ, ସେ କହୁଛନ୍ତି ମ୍ୟାଡ଼ାମ୍ ଆଉ ଖରାରେ ହେବନି, ଏତେ ସମୟ ତ ଆମେ ଠେଲିଲୁ, ଆଉ ଏଇଟା ହେବନି, ଏଇଟା ପୁରା ଲୋ ହେଇଯାଇଛି, ଏଟାକୁ ଟଚ୍ ନ କଲେ ବ୍ୟାଟେରୀକୁ ଏଇଟା ଟୋଟାଲି ଷ୍ଟାର୍ଟ ହେବନି। ଆଉ ଆପଣ ପଳାନ୍ତୁ ମୋ ଗାଡ଼ିରେ ସାର୍ଙ୍କ ସାଙ୍ଗରେ, ଆଉ ଆଉ ଥରେ ଆସିବେ ସିଏ, ତାପରେ ଯାଇକି ମେକାନିକକୁ ଡାକିଲେ ହେବ, ନହେଲେ ହେବନି। ଦେଇକି ମୁଁ କହିଲି ହଉ ତୁମେ ଯାଅ, ଯାହା ପଇସା ପତ୍ର ନେବ, ଆଉ ଯାଅ ଟିକେ ଗାଡ଼ିଟାକୁ ଟିକେ ଠେଲାଠୁଲି କର, କାହାକୁ ଟିକେ ଡାକ ସେଇ ମାଛ ଦୋକାନ ଫୋକାନ ଗୁଡ଼ାକୁ। ତ ସିଏ ସେଇଠୁ ପଇସା କଥା ଶୁଣିଲେ ଯେମିତି ଆସିଲେ, 5-6 ଜଣ ଆସିଲେ। ଗୋଟେ ଛୋଟ ମାନେ କୁନି ପୁଅଟା, ସିଏ ବି ଆସିଲା ପଇସା କଥା ଶୁଣିକି ଇଣ୍ଟରେଷ୍ଟର, ଆଉ ଭାବିଲା କିଛି ମିଳିବ, ଖିଆଖୁଇ କରିବ। ତ ଫଟାକ କିନା ସିଏ ଆସିଲା ଆଉ ହଁ, ଆମେ ଦିଦି, ଆମେ ଠେଲିବା, ଆମେ ଠେଲିବା। ତ ସିଏ ଖୁସି ବି ହେଇଯାଉଛି ଛୋଟ ପିଲାଟା। ତ ସାଙ୍ଗ ହେଇକି ଠେଲିଲେ, ମାନେ ପାଖାପାଖି ସେଇ 5 ରାଉଣ୍ଡ ପାଖାପାଖି ଠେଲି ଠୁଲା ସାରିଲା ପରେ ଆଉ ମୁଁ ଖାଲି ଡାକୁଥାଏ, ମା, ତୋ ପାଇଁ ଜିନିଷପତ୍ର ସବୁ ନେଇକି ଆସିଛି ମୁଁ, ତୋ ପାଇଁ ଶାଢ଼ୀ ଫାଢ଼ୀ ମାନେ ସବୁ ଲୁଗା ଶଙ୍ଖା ସିନ୍ଦୁର ସବୁ ନେଇକି ଆସିଛି, ପ୍ଲିଜ୍ ପ୍ଲିଜ୍, ତୋ କାଲି ଟିକେ ତୋତେ ଭଲକି ପୂଜା କରିବି, ଜଲ୍ଦି ଚାଲୁ ଗାଡ଼ିଟା ଆମ ଷ୍ଟାର୍ଟ ହେଇଯାଉ। ଆଉ ବହୁତ ଖରାରେ ମାନେ ଖରାପ ଲାଗୁଛି। ଏପଟେ ବଜରଙ୍ଗବାଲିକୁ ବି ଡାକୁଥାଏ, ସେମାନେ ଗାଡ଼ି ଠେଲୁଥାନ୍ତି, ମୁଁ କିଛି ସାହାଯ୍ୟ ତ କରିବାର ନାହିଁ। ମାନେ ଭିଡ଼ିଓଟା ବନେଇଥିଲେ ଆପଣମାନେ ଦେଖିପାରିଥାନ୍ତେ କି ହିନସ୍ଥା ହେଲୁ, କିନ୍ତୁ ସେତେବେଳେ ସେ ଟେନସନ୍ରେ ନା ସେ ମାଇଣ୍ଡରେ ମୁଁ ଆଉ ଭିଡ଼ିଓ କରିବାକୁ ଟୋଟାଲି ଭୁଲି ଯାଇଛି। ମାନେ ଘର ଆସିକି ମନେ ପଡ଼ିଲା ଯେ ଭିଡ଼ିଓଟା ଟିକେ ସୁଟ୍ କରିଥିଲେ ଟିକେ ଫନି ମୋମେଣ୍ଟ ବି ହେଇଥାନ୍ତା, ଆପଣମାନେ ବି ଦେଖିଥାନ୍ତେ କେତେ ଜଣ ଲାଗିଥିଲେ ତାଙ୍କ ପଛରେ ଠେଲିବାରେ। ଆଉ ତ ଛାଡ଼ନ୍ତୁ, ବାଇ ମିଷ୍ଟେକାଲି ମାନେ ଭୁଲିଗଲି ମୁଁ ସେଟା। ତାପରେ ମାନେ ସେମାନେ ଠେଲୁଥାନ୍ତି, ମୁଁ ଏପଟେ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ମୁଁ ପୁରା ମନେ ମନେ କହୁଥାଏ। ତାପରେ ମୁଁ ବହୁତ ମାନେ ମାଆଙ୍କୁ ଡାକିଲି ଯେ ମା, ତୁମ ପୂଜା ପାଶା ଚାଲିଛି ଚାରିଆଡ଼େ, ଆଉ ସାହାଯ୍ୟ କରନ୍ତୁ, ଆମକୁ ଘରକୁ ଯିବାର ଅଛି, ବହୁତ ଖରା ହେଲାଣି, ବିଲକୁଲ ବି ଭଲ ଲାଗୁନି ଆମକୁ, ଆଉ ଟିକେ କିଛି ଚମତ୍କାର କରିଦିଅ। ତାପରେ ହଠାତ୍ ମାନେ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଆଉ ଯାହା ହଉ, ମା ମୋ ଡାକ ଶୁଣିଲେ, ବଜରଙ୍ଗବାଲି ମୋ ଡାକ ଶୁଣିଲେ। ଆଉ ସେଥିପାଇଁ ତାଙ୍କୁ ଟିକେ କାଲି ଭଲକି ପୂଜା ପାଶା କରିବାକୁ ପଡ଼ିବ। ମୁଁ ତ ଏମିତି କରିଥାନ୍ତି, ହେଲେ ବି ଯାହା ହଉ ଟିକେ ଶୁଣିଲେ ଦୁଃଖଟା, ଖରାବେଳିଆ ତାଙ୍କ ସନ୍ତାନର ଦୁଃଖ ସିଏ ଆଉ ଦେଖିପାରିଲେନି। ତାପରେ ଷ୍ଟାର୍ଟ ହେଇଗଲା, ଆମେ ତାକୁ ପଇସା ପତ୍ର ଦେଲୁ ଆଉ ସେମାନେ ବି ଖୁସି ହେଇଗଲେ, ଛୁଆଟା ବି ଖୁସି ହେଇଗଲା। ଆମେ ତାପରେ ଆସିଲୁ, ଗ୍ରୋସରୀ ଆଣିଲୁ, ପୁଣି ଦହି କ୍ଷୀର ମିର ସବୁ ନେଇ ନୁଆକି, ଆଉ ଯାହା ବାକି ଥିଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସେଗୁଡ଼ା ଟିକେ ନେଇ ନୁଆକି ଆସିଲୁ। ଆଉ ଏମିତି କଥା। ଆଉ ଘରେ ପହଞ୍ଚିଲୁ, ଆଉ ଘରେ ପହଞ୍ଚିଲା ବେଳକୁ ସବୁ ମାନେ ଏତେ ସାରା କାମ, ପୁରା ଘାଇଲା ହେଇଗଲାଣି ମୁଣ୍ଡ ଯେ ରୋଷେଇ ପତ୍ର ଯାହା ସବୁ କରାକୁରି, ମାନେ ଆସିକି ଫଟାଫଟ ସବୁ କଲି। ମାନେ ଆଉ ଆଜି ଆଉ ରେଷ୍ଟ ନାହିଁ, ଆସିଲି ସବୁ କାମରେ ଲାଗିଗଲି। ଆଉ ସେ ପୁଣି ଏବେ ଖାଇ ଖୁଆଇକି ଯିବେ। ଆଉ ତ ଘରେ ଏବେ ବହୁତ ସାରା କାମ ଅଛି, ଠାକୁର ଘର ମୁଁ ସଫା କରିବି, ସେ ଲାଗି ମୁଁ ଟିକେ ଖାଇପାରୁନି। ସେଇ ଟୋଷ୍ଟ ଆଉ ଚା ସକାଳେ ବ୍ରେକଫାଷ୍ଟ କରିଥିଲି, ଆଉ କିଛି ବି ଖାଇନି। ଆଉ ଏବେ ଖାଇ ବି ହେବନି, କାହିଁକି ନା କାଲି ପୂଜା ଅଛି। ଆଉ ଘର ମୋର ସବୁ ପୋଛାପୋଛି କିଛି ବି ହେଇନି, ସେ କରିଦିଅନ୍ତି, ହେଲେ ବି ସିଫ୍ଟ ଯେହେତୁ ଅଛି ସେ କିଛି ବି ଆଉ କରିପାରିଲେନି, ମୋତେ ଏବେ ସବୁ କରିବାକୁ ପଡ଼ିବ। ମାନେ କ'ଣ କହିବି, ଖରାକୁ ଆସିକି ସାଙ୍ଗେ ସାଙ୍ଗେ ମୋ ଗୋଡ଼ ହାତ ବି ଥରୁଛି ଏବେ। ଏତେ କାମ ଆଜି ସକାଳୁ ପାଖରୁ, ମାନେ ଏବେ ଯାହା ଆସିକି ସାଙ୍ଗେ ସାଙ୍ଗେ ମାର୍କେଟରୁ ଆସିକି ମୁଁ ଖାଇବା ବନେଇଲି। ଆଉ ଭାତ ତ ଆଜି କରିବାକୁ ବେଳ ହେଲାନି, ସେଇ ରୁଟି କରିଦେଲି ଆଉ ଆଳୁ ଟମାଟୋ ଆଉ ପାଳଙ୍ଗ ଶାଗ ଦେଇକି ତାକୁ ବନେଇଦେଲି। ସାଧା ତ ଏବେ ସବୁ ଖିଆଯାଉଛି। ଖାଇ ଖୁଆକି ସିଏ ଏବେ ପୁଣି ଯିବେ। ଆଉ ପୁରା ଘର ଯାକ ମେସି ହେଇକି ପଡ଼ିଛି, ଯାହା ଜିନିଷପତ୍ର ସବୁ ପରିବାପତ୍ର ଆଣିଲୁ, ପୂଜା ସଜ ସବୁ ସେଗୁଡ଼ା ପୁଣି ଧୋଇ ଧାଇକି ସବୁ ରଖିବାକୁ ପଡ଼ିବ ଏବେ। ଆଉ କ୍ଷୀର ବି ଆସିଛି, ତାକୁ ଗରମ କରିବାକୁ ପଡ଼ିବ। ସବୁ କିଛି ଏ କାମ ବାକି ରହିଯାଇଛି, ମୁଁ କେଉଁଠୁ ଆରମ୍ଭ କରିବି ଜାଣିପାରୁନି। ଠାକୁର ଘରଟା ତ ମୋତେ ପାଖାପାଖି ନା ଲାଗିଯିବ, ସେଇ ଅଧା ଘଣ୍ଟାରୁ ଉପରେ ଲାଗିଯିବ। ଆଉ ଘର ପୋଛିବାର ଅଛି, ପୁଣି ହେୟାର ୱାଶ୍ କରିବାର ଅଛି, ଯେଉଁଟାକି ବହୁତ ବଡ଼ ଗୋଟେ ଟେନସନ୍। ଆଉ ଜାଣିନି କେତେବେଳେ ଆଜି ଭିଡ଼ିଓଟା ଯିବ, କେତେବେଳେ ଏଡ଼ିଟିଂ କରିବି, ସେଟା ବି ମୋତେ ଟେନସନ୍ ଲାଗୁଛି। ଦେଖାଯାଉ କେତେବେଳେ କ'ଣ ହେଉଛି। ଆଉ ମାନେ ଯେହେତୁ ଖିଆ ହେଇନି, ଖରା ଦିନ ନା, ପୁରା ଉପାସ ଭଳିଆ ଲାଗିଲାଣି ଆଜି। କାଲି ପୂଜା, ଆଜି ଉପାସ ଭଳିଆ ଲାଗିଲାଣି। ଆଉ ହଁ, ଦେଖାଉଛି କ'ଣ କରିଛି ଆପଣମାନଙ୍କୁ, କହି ତ ଦେଲି, ଟିକେ ଦେଖି ନିଅନ୍ତୁ। ଆଉ ସିଏ ଖାଇ ଖୁଆକି ବାହାରି ଗଲେ ପୁଣି ଘର ମୋର ପୋଛାଯିବ, ତାପରେ ଠାକୁର ଘର ସଜେଇବି, ବହୁତ କାମ ବାକି ଅଛି। ପୁଣି ଭିଡ଼ିଓଟା ଏଡ଼ିଟିଂ କରିବି, ସେଟା ବି ଟାଇମ୍ ଲାଗିବ। ହଉ, ଦେଖାଯାଉ, ଆଉ ଭଗବାନଙ୍କ ଦୟାରୁ ସବୁ କାମ ହେଇଯାଉ କାଲି ପାଇଁ। ଆଉ ସରିଗଲେ ଟିକେ ହାଲକା ବି ଲାଗିବ କାମଟା, ଯେହେତୁ ଘର ସଫା ସୁଫି ହେଇଯିବ, ଠାକୁର ବି ସଫାସୁଫି ହେଇଯିବେ। କାଲି ଖାଲି ସକାଳୁ ଟିକେ ଉଠିକି ପୂଜା ପାଶା କରିଦେବି। ଆଉ ଦେଖାଉଛି କ'ଣ ବନେଇଛି। ଏଇଟା ଆଳୁ, ଟମାଟୋ, ପାଳଙ୍ଗ ଶାଗ ପକେଇକି ଗୋଟେ କରିଛି, ମାନେ ଚଟପଟା ଭଳିଆ କରିଛି। ଟିକେ ଅଧିକା ଟମାଟୋ ଦେଇଛି, ଯେତିକି ଆଳୁ ସେତିକି ଟମାଟୋ ଦେଇଛି। ଆଉ ଏଇଟା ତ ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ରୁଟି କରିସାରିଛି, ତାଙ୍କୁ ଟିକେ ଘିଅ ଲଗେଇ ଦେଉଥିଲି। ଆଉ ସିଏ ଏବେ ଖାଇକି ଯିବେ, ଓନ୍ଲି ଦୁଇଟା ଖାଇବେ, ଆଉ ଦୁଇଟା ମୋର, ଟୋଟାଲ୍ ଚାରିଟା ଅଛି ଏଇଠି। ଖାଇ ଖୁଆକି ଯାଆନ୍ତି। ଆଉ ଟିକେ ଆଭଏଡ଼ କରିଦେବେ, କିଚେନ୍ ପୁରା ମେସି ହେଇକି ପଡ଼ିଛି। ଆଉ ସକାଳ ପାଖରୁ ଜମା ବି ଟାଇମ୍ ହେଉନି। ଏଇଟା ଦେଖନ୍ତୁ, ଚାରିଆଡ଼େ ପୁରା ଅପରିଷ୍କାର ହେଇକି ପଡ଼ିଛି, ବାସନ ମେଞ୍ଚେ ପଡ଼ିଛି ସେଠି ମାଜିବାକୁ। ଆଉ ଏଇଟା ଦେଖନ୍ତୁ କ'ଣ ଫ୍ଲୋର୍ ହେଇଛି, କିଚେନ୍ ଫ୍ଲୋର୍ ପୁରା ଗନ୍ଦା ହେଇକି ପଡ଼ିଛି, ସବୁ ସଫା କରିବାକୁ ପଡ଼ିବ।
ଏପଟେ ଏଗୁଡ଼ା ଦେଖନ୍ତୁ, କିଛି ଫଳ ନେଇକି ଆସିଲି, କଦଳୀ, ନଡ଼ିଆ, ଅଙ୍ଗୁର। ଏଗୁଡ଼ା ସାଇଡ଼ରେ ରଖିଛି, ଗୋଡ଼ ବାଜିବ, ତାକୁ ଧୋଇକି ରଖିବି। ପରିବା ପତ୍ର ଏଇଠି ସବୁ ଏତିକି ସବୁ ଆସିଛି। ଆଉ ଏଗୁଡ଼ା ସବୁ ପୁଣି ୱାଶ୍ କରିକି ଫ୍ରିଜରେ ରଖିବାକୁ ପଡ଼ିବ। ଆଉ ଏଠି ଆସିଛି କାଲି ଯାହା ଭୋଗ ରାଗ ପାଇଁ ଯାହା ଲାଗିବ, ସେଗୁଡ଼ା ସବୁ ପାଉଚ୍ ଜିନିଷ ସବୁ ନେଇକି ଆସିଛି ଖୁଚୁରା। ଯାହାକି ଏମିତି ତ ଗ୍ରୋସରୀ ସାମାନ ମୋ ପାଖରେ ଅଛି, କିନ୍ତୁ ଯେହେତୁ ଠାକୁରଙ୍କ ପାଇଁ କରାଯିବ, ତ ସେଇ ଲାଗି ମୁଁ ସେଗୁଡ଼ା ସବୁ 10 ଟଙ୍କିଆ, 5 ଟଙ୍କିଆ ପକେଟ୍ ନେଇକି ଆସିଛି। ଆଉ ଏଇଠି ଆଳୁ ପିଆଜ ରହିଲା। ଖରା ଯେହେତୁ ହେଉଛି, ଆଳୁ ପୁରା 5 କେଜି ଆସିଛି, ପିଆଜ 3 କେଜି ଆସିଛି। ଏବେ ବହୁତ ଦିନ ପର୍ଯ୍ୟନ୍ତ ଆଉ ଟେନସନ୍ ନାହିଁ। ଆଉ ଏଠି ଆହୁରି ମୁଁ ମଟର କାଢ଼ିନି, ଆଉ ନାଡ଼ୁକା ଅଧା କାଢ଼ିଛି, ଅଧା ଅଛି। ଆଉ କ'ଣ ଅଛି କେଜାଣି? ଓହୋ, ଆଉ ବିନ୍ସ ଅଛି। ଏଇଠି ଏତିକି ଅଛି। ଏଇଟା ଟାଇମ୍ ହେଲାନି, ଆଉ ଗୋଟେ ବ୍ୟାଗ୍ ଫାଙ୍କା କରିଦେଇଛି। ଆଉ ଏଠି ପାଳଙ୍ଗ ଶାଗ ଅଧା କାଟିକି ମୁଁ ତରକାରୀରେ ପକେଇଥିଲି, ଆଉ ଏତିକି ଅଛି। ଗାଜର ଆସିଛି, ଏଇଟା ପିଆଜ ସାଇଁ ଆସିଛି, ଏଇଟା ଦଶହରା ପରେ ଖିଆଯିବ। ଛୋଟ ପିଆଜଟା ଦେଖନ୍ତୁ, ଏଇଟା ମୋର ବହୁତ ଫେଭରାଇଟ୍। ଏଇଟା ଟମାଟୋ ପକେଇକି କଲେ ମୋତେ ପତୁଆଟା ବହୁତ ଭଲ ଲାଗେ। ଏଇଟା ଧନିଆ ପତା, ଆଉ ସେଟା କରେଲା, ଏଇଟା ନାଡ଼ୁକା, ଏପଟେ ତ ଝୁଡ଼ୁଙ୍ଗ କୁହନ୍ତି। ଆଉ ଏଇଟା ଟମାଟୋ 3 କେଜି ଆସିଛି। ଆଉ କାକୁଡ଼ି, ଏଇଟା ମୂଳା, ବନ୍ଧାକୋବି ମାନେ ପତ୍ରକୋବି, ଆଉ ଏଇଠି ଅଦା, ସେଠି ରସୁଣ, କିଛି ବି କାଢ଼ିନି, ସେମିତି ଅଛି। ଆଉ ଏଇଟା ତ ହେଉଛି କଠା, ମାନେ ପଣସ କଠା, ତାକୁ ବନେଇବି କେବେ କେମିତି। ସେଟା ତ ବିନା ପିଆଜ ରସୁଣରେ ଟିକେ ଏତେ ଟେଷ୍ଟ ହୁଏନି, ସେଟା ଚିକେନ୍ ମଟନ୍ ଭଳିଆ ଟିକେ ରାନ୍ଧିବାକୁ ପଡ଼ିବ। ଦେଖିବା ଆଉ ପୂଜାପୂଜି ସରୁ ରାନ୍ଧିବା। ଆଉ ଏଇଟା ବାଡ଼ି ଲେଉଟିଆ, ଏଇଟା ଗୋଟେ ଦେଶୀ ମାଉସୀ ଜଣେ ଆଣିକି ବିକ୍ରି କରୁଥିଲେ, ଆଉ କହିଲେ ଏଇଟା ବହୁତ ଟେଷ୍ଟ ଲାଗିବ, ଏଇଟା ନେଇକି ଥରେ ଦେଖ। ତ ଏଇଟା ବାଡ଼ି ଲେଉଟିଆ। ଆଉ କ'ଣ ରହିଲା? ଆଉ ବ୍ରେଡ଼୍, କ୍ଷୀର, ଦହି ଏଗୁଡ଼ା ସବୁ ଆସିଥିଲା, ବଟର୍ ଫଟର୍ ଏଗୁଡ଼ା ସବୁ ରଖିଦେଇଛି ମାନେ ଛାତରେ କହିଲେଣି, ଦେଖନ୍ତୁ, ମାନେ ମୁଣ୍ଡ ଖରାପ ହେଇଗଲାଣି। ଫ୍ରିଜରେ ରଖିଲିଣି, ରଖିଦେଇଛି ଆଗୁଆ। ଆଉ ଏଇଟା ଅଣ୍ଡା ଟ୍ରେ ଗୋଟେ ଆସିଛି, ଏଇଟା ଯେ ନେଇ ଆସିଲୁ ଏକାଥରେ, କାହିଁକି ନା ଆଉ ଏବେ ଯିବାକୁ ଇଚ୍ଛା ହେଉନି। ଏଇଟା ପୁଣି ଚାଲିଯିବ 15 ଦିନ ପାଖାପାଖି। ତ ଏମିତି ସବୁ ଆସିଛି। ଆଉ ଏଗୁଡ଼ା ସବୁ ୱାଶ୍ କରିକି ରଖିବାକୁ ପଡ଼ିବ। ମେସି ହେଇଛି, ପ୍ରଥମରୁ କହିଛି କି ଯେ କିଚେନ୍ ପୁରା ମୋର ମେସି ଅଛି, ଟିକେ ଆଭଏଡ଼ କରିଦେବେ। ଆଉ କ'ଣ ଦେଖେଇବି, ଆଉ କ'ଣ ଆଣିଲି? ଆଉ ଏଠି କାଲିକା ପାଇଁ ଫୁଲ ଏକାଥରେ ନେଇ ଆସିଛି ଏଠି। ଆଉ ଏଟା ପୁରା ମେଞ୍ଚେ ଫୁଲ ନେଇ ଆସିଛି। ଏଠି ସିନ୍ଦୁର ଆଉ ମାଆଙ୍କ ଲୁଗା, ଆଉ କ'ଣ ଭୋଗ ବି ଆଣିଛି। ଆଉ ଏଠି ସବୁ ଦୀପ ଫିପ ସବୁ ଅଛି। ଧୂପ ଦୁଇଟା ଆଣିଲି। ଏଇଗୁଡ଼ା ସବୁ ଆଣିଛି। ଆଉ ଘିଅ ଡବା ଗୋଟେ ଆଣିଲି। ଏଗୁଡ଼ା ସବୁ ଏଇଠି ଟିକେ ବି, ଏଠି ବି ଠାକୁର ଘର ବି ମେସି ଅଛି। ଏଠି ଦୀପ ଦେଖନ୍ତୁ, ମୁଁ ସନ୍ଧ୍ୟା ଦୀପ ଧୋଇନି। ଆଉ ଏଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ, କାଲି ଯେହେତୁ ପୂଜା ଅଛି। ଆଉ ଏଗୁଡ଼ା ସବୁ ଏତେଟା ମାନେ ଖରାପ ହେଇନି, କିନ୍ତୁ ଯେହେତୁ ମୁଁ ଛାନିଆ ମାନିଆ ଆଣିକି ପକେଇ ଦେଇଛି, ତ ସିଏ ଏମିତି ସବୁ ହେଇଯାଇଛି। ଆଉ କ୍ଷୀରଟାକୁ ଆଣିକି ପୁରେଇ ଦେଇଥିଲି ଏଇଠି। ଆଉ ଦହି ସିଏ ଯେହେତୁ ଏବେ ଟିକେ ଖାଇବେ, ସେ ଲାଗି ମୁଁ ଦହି ପ୍ୟାକେଟଟା ଛିଡ଼େଇ ଦେଇଥିଲି। ଏଇଟା ନ ରଖିଲେ ମାନେ ଛିଡ଼ିଯିବ, ଶୀଘ୍ର ନ ରଖିଲେ କ୍ଷୀରଟା ଫ୍ରିଜରେ ଛିଡ଼ିଯିବ। ଆଉ ଏଠି ଯେଉଁ ମୁଁ ବନେଇକି ରଖିଛି, ମୋତେ ଏଇଟା ରେଗୁଲାର ମୁଁ ୟୁଜ୍ କରେ, ଏଇଟା ଆଇସ୍ କ୍ୟୁବ୍ ବିଟରୁଟ୍ ଆଉ ଗାଜରର ଇଏ ଅଛି। ଆଉ ଆଇସ୍କ୍ରିମ୍ ଆସିଥିଲା, ଆମେ ସବୁ ମାନେ ଆମେ ଦୁଇ ଜଣ ଖାଇ ଦେଇଛୁ। ସେଟା ଟିକେ ଖାଇଲାକୁ ଆସିକି ଟିକେ ମୁଣ୍ଡଟା ଟିକେ ଭଲ ଲାଗିଲା। ଆଉ ତ ଏମିତି କଥା, ଏତିକି ଆଣିଛି। ଏଗୁଡ଼ା ସବୁ ଗନ୍ଦା ହେଇକି ପଡ଼ିଛି, ଏଗୁଡ଼ା ସବୁ ପୁଣି ଏବେ ପୋଛାପୋଛି ହେବ। ଏଇଠି ଦେଖନ୍ତୁ କେତେ ଅପରିଷ୍କାର ହେଇଗଲାଣି, ଏତେ ଧୂଳି ଏରିଆ ନା, ଏଗୁଡ଼ା ସବୁ 2-3 ଦିନକୁ ଥରେ ନ ପୋଛିଲେ ମାନେ ସଫାସୁତୁରା ରହୁନି। ତ ଦେଖିଲେ, ଏମିତି ସବୁ କାମ କୁମି ସବୁ ଚାଲିଛି। ଏତିକି ଜିନିଷପତ୍ର ଆଣିଲି, ତାକୁ ଏବେ ପୁଣି ମାନେ ୱାଶ୍ କରି କୁରାକି ରଖିଲା ବେଳକୁ ପୁରା ବେଣ୍ଡ ବାଜିଯିବ। ଯେହେତୁ ଖିଆ ପିଆଟା ହେଇନି, ସେଇ ଲାଗି ମୋତେ ଖାଲି ଗୋଡ଼ ହାତ ଥରିଲାଣି। ଯାଉଛି ଆଗ ଠାକୁର ଘରଟା ଭଲ ଭାବରେ ତାକୁ ସଫାସୁତୁରା କରିଦେବି, ତାପରେ ହେୟାର ୱାଶ୍ଟା କରି ଆସିବି, ତାପରେ ଯାଇକି ଯାହା ଖାଇବି କି ଯାହା କରିବି। ଆହୁରି ହଁ, ଘରଟା ପୋଛା ବି ଯିବ। ତ ସବୁ କାମ ସାରି ସୁରାକି ଯାହା ଖିଆପିଆ ଆଜି ହେବ। ଜାଣିନି ଭିଡ଼ିଓଟା କେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ, ପୋଷ୍ଟ ହେବ ଏଡ଼ିଟିଂ ପରେ। ତ ଏମିତି ସବୁ ଚାଲିଛି। ତ ମୁଁ ଚାଲିଲି ମୋ କାମ କରିବାକୁ, କାମ ସରୁ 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 ବହୁତ ଲେଟ୍ ହେଇଯିବ। ତ ମୁଁ ଏଇଠି ରହିଲି ଆଉ ବ୍ଲଗ୍ଟାକୁ ଏଇଠି ଆଜି ଏଣ୍ଡ କରିଦେଲି। ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ଆଉ ମାନେ କାଲି ଦେଖା ହେବା, କିନ୍ତୁ ଆଜି ପାଇଁ ରହିଲି, ବହୁତ ବ୍ୟସ୍ତ ଅଛି ଆଜି ମୁଁ। ଆଉ ଏକ ଭିଡ଼ିଓରେ ଦେଖା ହେବା। Till then, bye bye, take care, lots of love.